ପୋଲିସ ଚେକିଂ ବେଳେ ଗାଡ଼ିରୁ ପଡ଼ି ଦିବ୍ୟାଙ୍ଗ ଯୁବକ ଗୁରୁତର। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟାରେ ଗୋପାଳପୁର ଷଣ୍ଢ ଛକଟାରେ ପୋଲିସ ପକ୍ଷରୁ ଚେକିଂ ଚାଲିଥିଲା। ଆଉ ଏହି ସମୟରେ ପୋଲିସକୁ ଦେଖି ଜଣେ ଦିବ୍ୟାଙ୍ଗ ଯୁବକ ଚାଲିଯାଉଥିବା ବେଳେ ଗାଡ଼ିରୁ ପଡ଼ି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗାଡ଼ି ରଖିବାକୁ ପ୍ରୟାସ କରିବାକୁ ଯାଇ ପୋଲିସ ପଛପଟୁ ଆକ୍ରମଣ କରିଥିଲା। ଆଉ ଏହି କାରଣରୁ ଯୁବକ ଗାଡ଼ିରୁ ପଡ଼ି ଆହତ ହୋଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସହଯୋଗୀ। ଆଉ ସେପଟେ ଏନେଇ ପୋଲିସ ପକ୍ଷରୁ ଆଜି ପ୍ରତିକ୍ରିୟା ମିଳିଛି। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ଆହତ ଦିବ୍ୟାଙ୍ଗ ଯୁବକ ହେଉଛନ୍ତି ୟୁଗେନ୍ ସରଫ। 8 ଜଣ ଯୁବକ ଚାରିଟି ମୋଟର ସାଇକେଲରେ ଚିଲିକାରୁ ଗୋପାଳପୁର ବୁଲିବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି।
ଲୋକଟି ବାଡ଼େଇଛନ୍ତି, ଏଇ ଲୋକଟା ବାଡ଼େଇକି ତାକୁ ମାରିଛନ୍ତି। ହେଲା, ଏଇଟା ମୁଁ ଇଏ କରନ୍ତି ଭଲସେ ଦେଖନ୍ତୁ ସାର୍, ଏ ଲୋକଟା।
ଗୋପାଳପୁର ପୋଲିସ ଷ୍ଟେସନ ଭିତରେ ଆମର MV ଚେକିଂ, ଯେଉଁଟାକି ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ, ଆଣ୍ଟି ସୋସିଆଲ୍ସ ଯେଉଁମାନେ ଗାଡ଼ିରେ ଯିବେ ୟା ମଦ ପିଇକି ଗାଡ଼ି ଚଲାଇବାଟା, ସେ ଚେକିଂ ଚାଲିଥିଲା ଗତକାଲି ସନ୍ଧ୍ୟାବେଳେ। ସେ ଯେଉଁ ଚେକିଂ ଟିମ୍ଟା ଗୋପାଳପୁର ପୋଲିସ ଷ୍ଟେସନର ଗୋଟେ ଟିମ୍ କରୁଥିଲେ। ସେ ପୋଲିସ ଟିମ୍ରେ ଗୋଟେ ମହିଳା ସବ୍ ଇନ୍ସପେକ୍ଟର ଆଉ 2ଟା OAPF ଆଉ ଗୋଟେ ହୋମଗାର୍ଡ଼ ଥିଲେ। ଏ ଚାରି ଜଣିଆ ଟିମ୍ ସେଠି ଚେକିଂ କରୁଥିଲେ। ସେତିକି ବେଳକୁ ଗୋଟେ ସ୍କୁଟିରେ 2ଟା ପିଲାମାନେ ଆସିଥିଲେ ଆଉ ସେ ପଛପଟେ ଗୋଟେ ସିକିମର ଗୋଟେ ପିଲା, ଆମର ଏଠି ଲୋକାଲି ଗୋଟେ ମୋମୋସ୍ ଦୋକାନରେ କାମ କରୁଛି, ସେ ପିଲା ମଧ୍ୟ ସେ ବସିଥିଲା ପଛପଟେ। ଆଉ ଏମାନେ ଚେକିଂ ବେଳକୁ ତାଙ୍କର ଆଲିଗେସନ୍ ଅଛି, ଏମାନେ ଆମକୁ ବାଡ଼େଇ ଦେଲେ ଆଉ ତା ପାଇଁ ଇଏ ବେହୋସ ହେଇଗଲା ବୋଲି ତାକୁ ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି ବୋଲି ଏଇଟା ହେଲା ଆଲିଗେସନ୍, ଅଭିଯୋଗ ଆଣିଛନ୍ତି ପୋଲିସ ଉପରେ। ସେ ପିଲାକୁ MKCGରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଗଲା। ତାପରେ ଏମ୍ସ ଭୁବନେଶ୍ୱରକୁ ସେ ରେଫର ହେଲା। ଏମ୍ସ ଭୁବନେଶ୍ୱରରେ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ ଦେଇଥିଲେ। କାଲି ଯେଉଁ ସିରିୟସ୍ ଥିଲା, ଏବେ ବର୍ତ୍ତମାନ ସକାଳେ ଏବେ ସେ ଡିସଚାର୍ଜ ହେଇକି ୱାର୍ଡ଼କୁ ପଳେଇ ଆସିଛି। ସେ କମ୍ପ୍ଲିଟଲି ନର୍ମାଲ ଅଛି, ବର୍ତ୍ତମାନ ସବୁ ତାର ଠିକ୍ ଅଛି। ଆଉ ଯେତିକି ଡକ୍ଟର୍ସ କହୁଛନ୍ତି, ତାର ଯେଉଁ ଘଟଣା ଘଟିଛି, ସେ ଆକ୍ଚୁଆଲି ପ୍ରବଳ ମଦ ପିଇବା ପାଇଁ, ପିଇକି ବସିଲା ପାଇଁ ସେଇ କାରଣରେ ହେଇଛି ବୋଲି ଯାହା ଡାକ୍ତର କହୁଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା।
ଆଉ କିଛି ଏଥିରେ?
ଆଉ କିଛି ଯାହାର ଯଦି ଘଟଣା ସେମାନେ ଯେଉଁ କହୁଛନ୍ତି ଆସଲ୍ଟ କଲେ ୟା ଦୁର୍ବ୍ୟବହାର କଲେ ବୋଲି ଯଦି ଅଭିଯୋଗ ଯଦି କିଛି ବି ବାହାରିବ, ଆମେ ତାର ୟାକୁ ଆହୁରି ଇନଭେଷ୍ଟିଗେସନ୍ କରିବୁ। ଯେ ଯେଉଁମାନେ ସେ ସ୍ପଟରେ ଥିଲେ ତାଙ୍କୁ ପଚରା ହେବ, ଆଉ ଯେଉଁ ଟ୍ରିଟିଂ ଡକ୍ଟର ତାଙ୍କୁ କେଉଁ କାରଣରେ ଏ ଘଟଣା ଘଟିଲା ଏକ୍ଜାକ୍ଟଲି ତାର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆମେ ଆଣିବୁ। ତାର ବ୍ଲଡ଼ ଟେଷ୍ଟ ପାଇଁ ପଠାହେଇଛି, ସେ ବ୍ଲଡ଼ ଇନଭେଷ୍ଟିଗେସନ୍ ଟେଷ୍ଟ ରିପୋର୍ଟ ଆସିବ। ଆଉ ଆମର ଟ୍ରାଫିକ୍ ଷ୍ଟାଫଙ୍କର ବ୍ୟବହାର, ସେ ଲୋକାଲି ଯେଉଁମାନେ ପାଖରେ ଥିଲେ ତାଙ୍କୁ ମଧ୍ୟ ଆମେ ପଚରା ହେବ। ୟାର ତାର ଏନକ୍ୱାରି ହେବ। ଯଦି କିଛି ଦୁର୍ବ୍ୟବହାର ଘଟଣା ବାହାରିବ, ତାଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରାଯିବ।
ଏକ୍ସେସ୍ ଆଲକୋହଲ ସହିତ ଆଉ କିଛି?